ରାଧେ ରାଧେ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ସକାଳୁ ସକାଳୁ ଆମେ ବାହାରି ଗଲୁ ଷ୍ଟେସନ। ବାଙ୍ଗଲୋର ନ ଯାଇକି ଆମେ କୁଆଡ଼େ ଯାଉଛୁ ଆଉ କାହିଁକି ଯାଉଛୁ, ଆଉ ଟିକେ ପରେ କହିବି। ବୁଲିବାକୁ ତ ଆମେ ଜମା ବି ଚାହୁଁନୁ। ଷ୍ଟେସନରେ ଘଣ୍ଟେ ୱେଟ୍ କଲା ପରେ 7:30ରେ ଆମ ଟ୍ରେନ୍ ଆସିଗଲା। ଟ୍ରେନରେ ବସିଗଲୁ। ଟ୍ରେନ୍ ଯାଜପୁର ଷ୍ଟେସନରୁ ଛାଡ଼ି ବି ଦେଲା। ମା ଘରୁ ମଣ୍ଡା ପିଠା ବନେଇକି ଦେଇଥିଲେ, ତ ଆମେ ପିଠା ଖାଇକି ଟିକେ ରେଷ୍ଟ ନେଲୁ। ସିଟ୍ ତ ମିଳିଥିଲା, ବଟ୍ ଆର୍ଏସିରେ, ମାନେ ଦୁଇ ଜଣଙ୍କୁ ଗୋଟେ ସିଟ୍। ତ ଯିବା ଜରୁରୀ ଥିଲା, ତ ଆମେ ଆଉ କ୍ୟାନସଲ୍ କଲୁନି। 2 ଦିନରୁ ତତ୍କାଳରେ ଟିକେଟ୍ ଟ୍ରାଏ କରି କରି କାଲି ରାତିରେ ଯାଇକି ଟିକେଟ୍ ଆମର କନଫର୍ମ ହେଇଛି ବୋଲି ଜଣାପଡ଼ିଲା। ଘରୁ ବାପା ଆମର ଚକୋବାଇଟ୍ସ ଦେଇଥିଲେ ବାଟରେ ଖାଇବାକୁ, ତ ମୋର ଆଉ ଜମା ବି କଣ୍ଟ୍ରୋଲ ହେଲାନି। ଏମିତି ବି ବସି ବସି ବୋର୍ ହେବା ଅପେକ୍ଷା ଖାଇବାଟା ଭଲ। ତ ମୁଁ ପ୍ୟାକେଟ୍ ଛିଣ୍ଡେଇଲି ଆଉ ଦୁଇ ଜଣ ଯାକ ଆମେ ବସିକି ଚକୋବାଇଟ୍ସ ଖାଇଲୁ। କିଛି ସମୟ ପରେ ଆସିଗଲା ଆମର ଗରମ ଗରମ ଘୁଗୁନି। ତ ଆମେ ଗୋଟେ ପ୍ଲେଟ୍କୁ ଆଣିକି ଦୁଇ ଜଣ ଟିକେ ଟିକେ ଖାଇଦେଲୁ, କାହିଁକି ନା ଲଞ୍ଚ ଟାଇମ୍ ବି ହେଇଯାଇଥିଲା। ଗୋଟାଏ ବେଳେ ଆମର ଆସିଗଲା ଲଞ୍ଚ। ଲଞ୍ଚରେ ଥିଲା ଆମର ରୁଟି, ଫ୍ରାଏଡ଼୍ ରାଇସ୍, ଡାଲି, ଚିଲି ପନିର, ବଟର୍ ପନିର ମସଲା, ସାଲାଡ଼ ଆଉ ଗୁଲାବଜାମୁନ। ଆଉ ସାଇଡ଼୍ରେ ଥିଲା ସଜନା ଶାଗକୁ ମସୁର ଡାଲି, ଯେଉଁଟାକି ମାଆ ବନେଇକି ଘରୁ ଦେଇଥିଲେ। ଆମେ ପେଟ ପୂରେଇକି ଲଞ୍ଚ ଖାଇଲା ପରେ ଖାଇଲୁ ରାବିଡ଼ି। ରାବିଡ଼ି ଟେଷ୍ଟ ଭଲ ଥିଲା, କିନ୍ତୁ ଟିକେ ଠକିଗଲୁ। 25 ଟଙ୍କା ରାବିଡ଼ିକୁ ଆମଠୁ ନେଇଗଲା 40 ଟଙ୍କା। ଟଙ୍କା ଦେଲା ପରେ ଆମେ ଦେଖିଲୁ ଯେ ପ୍ରାଇସ୍କୁ ସ୍କ୍ରାଚ୍ କରିକି ସେମାନେ 40 ଟଙ୍କାରେ ବିକୁଛନ୍ତି। ତ ମନ ଟିକେ ଖରାପ ଲାଗିଲା। ଛାଡ଼, ଯାହା ହେଲା ହେଲା। ଖାଇକି ମୁଁ ଟିକେ ଶୋଇପଡ଼ିଲି। ଶୋଇକି ଉଠୁ ଉଠୁ ସନ୍ଧ୍ୟା ହେଇଯାଇଥିଲା। ରାତିରେ ଗୋଟେ ସିଟ୍ରେ ଦୁଇ ଜଣ କେମିତି ଶୋଇବୁ, ଆଉ ସାଙ୍ଗରେ ଲ୍ୟାପଟପ୍ ବ୍ୟାଗ୍ ବି ଥିଲା, ତ ତା ପାଇଁ ଟିକେ ଟେନସନ୍ ଥିଲା। ବଟ୍ ଗୟା ଷ୍ଟେସନ୍ ପରେ ସିଟ୍ ଖାଲି ହେଇଗଲା, ତ ଶୋଇବା ଟେନସନ୍ ଗଲା। ଡିନରରେ ମୁଁ ଗୋଟେ କେକ୍ ଖାଇଦେଲି ଆଉ ଶୋଇପଡ଼ିଲି। ନେକ୍ସଟ ମର୍ଣ୍ଣିଂରେ ମୋର ନିଦ ଭାଙ୍ଗିଲା ଫତେପୁରରେ, ଆଉ ଟେମ୍ପରେଚର୍ ଥିଲା 10 ଡିଗ୍ରୀ, ଯାଜପୁରଠୁ ଆହୁରି 7-8 ଡିଗ୍ରୀ କମ୍। ତ ଥଣ୍ଡା ବହୁତ ଜୋରେ ଲାଗୁଥିଲା। ଏମିତି ବି ଆମର ନେକ୍ସଟ ଷ୍ଟେସନରେ ଓହ୍ଲେଇବାର ଥିଲା, ତ ଆମେ ରେଡ଼ି ହେଇକି ବ୍ୟାଗ୍ ହେରିକା ସବୁ ରେଡ଼ି କରିକି ବସି ପଡ଼ିଲୁ। ରାସ୍ତା ସାରା ସୋରିଷ ଚାଷ ହେଇଥାଏ, ଆଉ ସୂର୍ଯ୍ୟ କିରଣ ଯେତେବେଳେ ସୋରିଷ ଫୁଲ ଉପରେ ପଡ଼ୁଥାଏ, ତ ଫୁଲ ରଙ୍ଗ ଆହୁରି ସୁନ୍ଦର ଦେଖାଯାଉଥାଏ। ଫାଇନାଲି ସକାଳ 8:30ରେ ଆମେ ପହଞ୍ଚିଗଲୁ କାନପୁରରେ। ଆକ୍ଚୁଆଲି ଆମର ଡିସେମ୍ବର ଫାର୍ଷ୍ଟ ୱିକ୍ରେ ଯିବାର ଥିଲା ବାଙ୍ଗଲୋର, ଆମେ ଫେରି ଯାଇଥାନ୍ତୁ ବାଙ୍ଗଲୋର, ବଟ୍ ଟିକେଟ୍ ଆମେ କ୍ୟାନସଲ୍ କଲୁ, କାହିଁକିନା ଆମକୁ ଯେହେତୁ ବାବୁଙ୍କ ଦେହ ଖରାପ ହେଇଗଲା, ତ ଆମେ କାନପୁର ବୁଲିବାକୁ ତ ଆସିନୁ। ଆକ୍ଚୁଆଲି ଆମେ ଆସିଛୁ ଡକ୍ଟରଙ୍କ ପାଖକୁ ବାବୁଙ୍କ ଟ୍ରିଟମେଣ୍ଟ କରିବାକୁ। ଏଠି ଆମେ ଏଇଖିନା 6-7 ଦିନ ରହିବୁ, ତାପରେ ଆମେ ଘରକୁ ଫେରିବୁ। ତ ଷ୍ଟେସନରୁ ବାହାରିକି ଆମେ ଅଟୋ ବୁକ୍ କରିକି ଚାଲିଲୁ କ୍ଲିନିକକୁ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ବାଏ।